ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ମୋବାଇଲ ଯଦି ଆପଣ ଦେଖୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ଆଖି ପାଇଁ ଆଣିପାରେ ବଡ଼ ବିପଦ। IT କ୍ଷେତ୍ର ଛାତ୍ରଛାତ୍ରୀ ଏବଂ କର୍ମଜୀବୀମାନେ ଅଧିକ ସମୟ କମ୍ପ୍ୟୁଟର ସାମ୍ନାରେ ବସି ରହିଥାନ୍ତି। ତେଣୁ ଅଜାଣତରେ ସେମାନେ କିଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି, ତାହା ଜାଣିପାରୁନାହାନ୍ତି। ଚିକିତ୍ସା ବିଜ୍ଞାନୀଙ୍କ ମତରେ କମ୍ପ୍ୟୁଟର କିମ୍ବା ଲାପଟପ୍ ସାମ୍ନାରେ ବସିବା ଫଳରେ ଦୀର୍ଘ ସମୟ ଧରି ଆଖିରେ ପତା ପଡ଼ିନଥାଏ। ଏହାଦ୍ୱାରା ଆଖିର ଲୁବ୍ରିକେସନ କମିଯାଏ, ଅର୍ଥାତ୍ ଆଖି ଶୁଖିଲା ହୋଇଯାଏ। ଏହାଦ୍ୱାରା ଆଖିରେ ଯନ୍ତ୍ରଣା ହେବା, ଦୃଷ୍ଟିଶକ୍ତି କମିଯିବା ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ ବୋଲି ଚିକିତ୍ସା ବିଜ୍ଞାନୀଙ୍କର ମତ। ଲୁହ ନ ଝରିଲେ ଆଖିକୁ ଆଣେ ଗୋଟିଏ ବଡ଼ ବିପଦ, ଯାହା ବିଶେଷଜ୍ଞ କହୁଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥା ହେଲ୍ଥ ଏକ୍ସପର୍ଟ ବା ବିଶେଷଜ୍ଞ କହୁଛନ୍ତି ଯେ ଲୁହ ନ ଝରିଲେ ଆଖିକୁ ବିପଦ। କ'ଣ ପାଇଁ ଏମିତି କଥା କୁହାଯାଉଛି? ଦୀର୍ଘ ସମୟ କମ୍ପ୍ୟୁଟରକୁ ଚାହିଁ ରହିଲେ ଆଖିର ପତା ପଡ଼ିନଥାଏ। ଆଖିର ପତା ନ ପଡ଼ିଲେ ଆଖି ଶୁଖିଲା ହୋଇଯାଏ, ଯାହା ବିଶେଷଜ୍ଞ ମତ। ଲୁହ ନ ଝରିବା ଫଳରେ ଆଖିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆଖିରେ ବାରମ୍ବାର ପଲକ ପଡ଼ିଲେ ଏଥିରେ ଜଳୀୟ ଅଂଶ ସୃଷ୍ଟି ହୁଏ। ଦୀର୍ଘ ସମୟ କମ୍ପ୍ୟୁଟର, ଲାପଟପ୍ ସ୍କ୍ରିନ୍କୁ ଚାହିଁ ରହିଲେ ଆଖି ପତା ପଡ଼େ ନାହିଁ। ତେଣୁ ଦୀର୍ଘ ସମୟ ଧରି ସ୍କ୍ରିନ୍କୁ ଚାହିଁ ରହିବା ବିପଦ ବଢ଼ାଇପାରେ ବୋଲି ଯାହା ବିଶେଷଜ୍ଞ କହୁଛନ୍ତି। ସାଧାରଣତଃ ଆମ ଆଖି ପତା ଗୋଟିଏ ମିନିଟ୍ରେ 12 ଥର ପଡ଼ିଥାଏ, ହେଲେ ସ୍କ୍ରିନ୍କୁ ଚାହିଁ ରହୁଥିବା ଲୋକଙ୍କ ଆଖି ପତା 7ରୁ 8 ଥର ପଡ଼େ। ଆଖିରେ ଥିବା ଲାକ୍ରିମାଲ ଗ୍ଲାଣ୍ଡରୁ ଲୁହ ଝରିଥାଏ। ବ୍ୟକ୍ତିଙ୍କ ଆଖି ପତା ପଡ଼ିଲେ ଉପର ଆଖି ପତାରୁ ଲୁହ ଝରିଥାଏ। ଲୁହ ନ ଝରିଲେ ଡ୍ରାଏ I syndrome ଦେଖା ଦେଇଥାଏ ଏବଂ ଡାଇବେଟିସ୍ ରୋଗୀଙ୍କ ନିକଟରେ ଏହି ସମସ୍ୟା ଅଧିକ ରୁହେ। ଆଖିରେ ଯନ୍ତ୍ରଣା ହେଲେ ଡାକ୍ତର ଆଇ ଡ୍ରପ୍ ପକାଇବା ପାଇଁ ମଧ୍ୟ ଅନେକ ସମୟରେ ପରାମର୍ଶ ମଧ୍ୟ ଦେଇଥାନ୍ତି। କିନ୍ତୁ ଦୀର୍ଘ ସମୟ କମ୍ପ୍ୟୁଟର ସାମ୍ନାରେ ନ ବସିବା ଉଚିତ, ଯାହା ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ମଝିରେ ମଝିରେ କାମରୁ ବିରତି ନେଇ କମ୍ପ୍ୟୁଟର ସାମ୍ନାରୁ ଉଠିଗଲେ ଭଲ। ଯେଉଁମାନେ ଅନେକ ସମୟ IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସହିତ ଜଡ଼ିତ ରହୁଛନ୍ତି, ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଯାହା ଆଗକୁ ବିପଦ ଆଣିପାରେ ଆପଣଙ୍କ ପାଇଁ, ଯାହା ବିଶେଷଜ୍ଞ କହୁଛନ୍ତି। ଏବଂ ସେଇ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଡ୍ରାଇ I ବର୍ତ୍ତମାନ ସମୟରେ ଆମେ ବେଶୀ ଦେଖିବାକୁ ପାଉଛୁ, because ଏ ଯୁଗ କମ୍ପ୍ୟୁଟର ଯୁଗ। ଲୋକମାନେ ଅନେକ ସମୟ ଧରି କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। ଆଜିକାଲି ଦେଖିବାକୁ ଗଲେ କରୋନା ପରେ, କୋଭିଡ଼-19 ପରେ ପିଲାମାନଙ୍କୁ ମଧ୍ୟ ସେଇ ସମସ୍ୟା ଆସିଲାଣି। କାହିଁକି ସେମାନଙ୍କୁ କୁହାହେଉଛି ଯେ ଅନଲାଇନ୍ କ୍ଲାସେସ୍ କରିବାକୁ ଏବଂ ଅନଲାଇନ୍ କ୍ଲାସ୍ରେ ପିଲାମାନେ ମଧ୍ୟ ସେଇ ବ୍ୟବହାର କରୁଛନ୍ତି। ସାଧାରଣରେ ଆମର ଆଖିର ଉପର ପତା କୋଣରେ ଲେଫ୍ଟ ସାଇଡ଼୍ରେ ଉପରେ ଲାକ୍ରିମାଲ ଗ୍ଲାଣ୍ଡ ବା ଲୁହ ଗ୍ରନ୍ଥି ଅଛି, ଯେଉଁଥିରୁ ଲୁହ ବାହାରେ। ତା ସାଥିରେ ଛୋଟ ଛୋଟ ଅନେକ ଗ୍ରନ୍ଥି ଉପର ପତା, ତଳ ପତା, ଦୁଇ ପତାରେ ମଧ୍ୟ ଅଛି, ସେଥିରୁ ମଧ୍ୟ ଲୁହ ବାହାରେ। ଏକରେ ପ୍ରଥମେ ଆମେ ଯେଉଁ ଆଖି ପତା ପକଉନୁ, ସେଇଟା ଆମ କଣ୍ଟ୍ରୋଲରେ ନାହିଁ ଯେ ଆମେ ସେଠି 15-20 ଥର ପକେଇ ପାରିବୁ। ତେଣୁ ଆମର ଲାକ୍ରିମାଲ ଗ୍ଲାଣ୍ଡ ସିଷ୍ଟମ, ସେଥିରେ କିଛି ରୋଗ ଅଛି ନା ନାହିଁ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମର ଲାକ୍ରିମାଲ ଗ୍ଲାଣ୍ଡ ଟିୟର ସିଷ୍ଟମ ଠିକ୍ ଅଛି, ତାହେଲେ ଆମର ଆଖି ପତା, ଉପର ପତା, ତଳ ପତା, ଦି ପତା ଠିକ୍ ମୁଭମେଣ୍ଟ କରୁଛି ନା ନାହିଁ, ସେଇଟା ବି ଜାଣିବାକୁ ପଡ଼ିବ। କାରଣ ତଳ ପତା ବୟସ ହେଲେ ଲୋକଙ୍କର ତଳ ପତା ସେନାଇଲ ଏକ୍ଟ୍ରୋପିୟନ ମିନ୍ସ ବୟସ ହେଲେ ସେ ଆଖିଟା ବନ୍ଦ କରିପାରେନି, ଟିକେ ଖୋଲା ରହିଯାଏ, ସେଥିରେ ଏଭାପୋରେସନ ବେଶୀ ହେଇଯାଏ। ସେମିତି ଯଦି କିଛି ଡିଜିଜ୍ ହେଲେ ମଧ୍ୟ ଆଖି ପତା ବନ୍ଦ ନାହିଁ, ପାରାଲିସିସ୍, ଫେସିଆଲ ପାରାଲିସିସ୍, ଏସବୁ ପାରାଲିସିସ୍ ଯୋଗୁଁ ବି ଆଖି ଖୋଲା ରହିଥାଏ। ସେଇ ସମୟରେ ମଧ୍ୟ ଲୁହ ଝରିବାର, ଲୁହ ଝରିଲେ ବି ଜଲ୍ଦି ଏଭାପୋରେଟ୍ ହେଇଯାଏ, ଯାହାଦ୍ୱାରା ଡ୍ରାଇ I syndrome ଦେଖାଯାଏ।